ବିଜୁ ଜନତା ଦଳର ପାର୍ଟି ଅଫିସ ଯଦି କହୁଛନ୍ତି, ତାହେଲେ ଆମେ ଆସିବୁ ନାହୁଁ। ଏଟା ଗ୍ରୀନ୍ କରିଦିଅନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗ୍ରୀନ୍ କରିଦିଅନ୍ତୁ, ଶଙ୍ଖ ଚିହ୍ନ ମାରିଦିଅନ୍ତୁ, ନବୀନ ପଟ୍ଟନାୟକ ଫଟୋ ମାରିଦିଅନ୍ତୁ, ଆମେ ଆସିବୁନୁ। ଆମେ ରାସ୍ତା NH ଆମେ ଅଟକେଇବୁ। ଦେଖନ୍ତୁ, ଆମେ ଦାବି ଦେବା ପାଇଁ ପୁରୁଣା ବଜାର ଅଞ୍ଚଳର ଏକ ମୌଳିକ ସମସ୍ୟାକୁ ଆମେ ଦାବି ଦେବା ପାଇଁ ଆସିଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର। ଦାବି ଦେବା ସମୟରେ ଆମକୁ ପୋଲିସ ପ୍ରଶାସନ ଅଟକ ରଖିଲା ଗେଟ୍ ପାଖରେ। ତ ଯେତେବେଳେ ଗେଟ୍ ପାଖରେ ଅଟକ ରଖିଲା ଗୋଟେ ଘଣ୍ଟା ପାଖାପାଖି, ଆମେ ଦାବି ଦେଇତେ ଆସିଛୁ, ଯେହେତୁ ଜିଲ୍ଲାପାଳ ସମସ୍ତଙ୍କର, ତ ଆମେ ଦାବି ଦେବା ପାଇଁ ଆସିଛୁ। ଦାବି ସମୟରେ ଗୋଟେ ଘଣ୍ଟା ଆମକୁ ଅଟକ ରଖାଗଲା ପରେ ଠିକ୍ ସେଇ ସମୟରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କୁ ଗାଡ଼ିକି ଏଣ୍ଟ୍ରି କରାଗଲା। ଆମକୁ ବହୁତ ଦୁଃଖ ଲାଗିଲା ଯେ କି ଗୋଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ'ଣ ବିଜୁ ଜନତା ଦଳର ପାର୍ଟି ଅଫିସ? ଦେଖୁ, ଆମ ଗୋଟେ ଘଣ୍ଟା କାଳ ଆମକୁ ଅଟକ ରଖାହେଇଛି ଗୋଟେ ଅଞ୍ଚଳର ସମସ୍ୟାକୁ ନେଇକି। ଯେତେବେଳେ ଆମେ ଆସିଛୁ, ଗୋଟେ NCS school ପାଖରେ ଯେଉଁ ଟେନିସ୍ ସ୍କୁଲ ପଡ଼ିଆର ଯେଉଁ ଜାଗାକୁ SC ST hostel କରିଦେବା ପାଇଁ ଯେଉଁ ଚଞ୍ଚକତା ବିଧାୟକ କରିଛି, ତା ପାଇଁ ଆମେ ଦାବି ଦେବା ପାଇଁ ଆସିଛୁ ଜିଲ୍ଲାପାଳଙ୍କ ପାଖରେ। ସେହି ସମୟରେ ଆମକୁ ଗୋଟେ ଘଣ୍ଟା ଅଟକ ରଖାଯାଉଛି। ଠିକ୍ ସେହି ସମୟ ଭିତରେ ଆମକୁ ଅଟକ ରଖାଯାଏ ସମୟରେ ଜିଲ୍ଲା ଜଗନ୍ନାଥ ସ୍ୱାଇଁଙ୍କର ଯେଉଁ ଫର୍ଚୁନର ଏଣ୍ଟ୍ରି ହେଉଛି। ଦୁଃଖ ଲାଗୁଛି ଯେ କି ଏଇଟା ବିଜୁ ଜନତା ଦଳର ପାର୍ଟି ଅଫିସ କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ? ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆମ ଭିତରେ। ଦେଖନ୍ତୁ, ଜିଲ୍ଲାପାଳଙ୍କ ଗୋଟେ ହେଉଛି ନିରପେକ୍ଷ ଗୋଟେ ଇଏ, ଆମେ ସମସ୍ତେ ଆସିମୁ, ଜିଲ୍ଲାପାଳଙ୍କ ଉପରେ ଭରସା ନେଇକି ଆସିମୁ। ଯଦି ସେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯଦି ପାତର ଅନ୍ତର କରିବ, ଆମେ କାହା ପାଖକୁ ଦାବି ନେଇକି ଯିବୁ? ବିଜୁ ଜନତା ଦଳର ପାର୍ଟି ଅଫିସ ଯଦି କହୁଛନ୍ତି, ତାହେଲେ ଆମେ ଆସିବୁ ନାହୁଁ। ଏଟା ଗ୍ରୀନ୍ କରିଦିଅନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗ୍ରୀନ୍ କରିଦିଅନ୍ତୁ, ଶଙ୍ଖ ଚିହ୍ନ ମାରିଦିଅନ୍ତୁ, ନବୀନ ପଟ୍ଟନାୟକ ଫଟୋ ମାରିଦିଅନ୍ତୁ, ଆମେ ଆସିବୁନୁ। ଆମେ ରାସ୍ତା NH ଆମେ ଅଟକେଇବୁ।